ଚାଷ କାମ ଯାହାର ଯେତେ ସୁଖ ତାର, ସେ ସିନା ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ଆଷାଢ଼ ଯାଇ ଶ୍ରାବଣ ଆସିଲାନି, ବର୍ତ୍ତମାନ ଚାଷୀ ଧାନ ଚାଷ ପାଇଁ ଆଶା ଆଶଙ୍କାରେ ରହିଛି। ବର୍ଷା ବି ହେଉନି, ମୌସୁମୀର ଲୁଚିକାଳି ଖେଳରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଚାଷୀ କିଛି ଧାନ ବ୍ୟବସାୟ କରିଛନ୍ତି ଏବଂ ତଳି ବି ଅଛି। ତଳିରେ ବି ଧାନ ଏବେ ପର୍ଯ୍ୟନ୍ତ ଲଗାଇ ପାରୁନି। ପାଣିର ବ୍ୟବସ୍ଥା ନଥିବାରୁ ଏବଂ କେନାଲ ସଫା ନଥିବାରୁ ଏବଂ ରାମସାଗରରେ ସାଗର ଗୁଡ଼ିକରେ ପାଣି ନଥିବାରୁ ଚାଷୀ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଜଣେ ଚାଷୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ ସମସ୍ୟା ରହିଛି। ଆଜ୍ଞା, କ'ଣ କହିବେ? ଏବେ ପର୍ଯ୍ୟନ୍ତ ଚାଷୀ ଧାନ ଲଗାଇ ପାରୁନି, କ'ଣ ସମସ୍ୟା ରହିଛି, ୟା ଉପରେ କ'ଣ କହିବେ?
ମୁଁ ପ୍ରଶାନ୍ତ କୁମାର ପାତ୍ର, କେରାଣ୍ଡି ଗ୍ରାମର। ଆଉ ଆମର କେରାଣ୍ଡି ଗ୍ରାମଟି ରାମସାଗର ତଳେ ଅଛି ଜମିବାଡ଼ି ସବୁ ଗୁଡ଼ାକ। ରାମସାଗରକୁ ମହେନ୍ଦ୍ର ତନିଆରୁ ବାଟ୍ୟାସିପ କେନାଲ ଦେଇକିରି ପାଣି ଆସିବାର ବ୍ୟବସ୍ଥା ଅଛି, କିନ୍ତୁ ବର୍ତ୍ତମାନ ସାଗରଟି ଶୁଖିକିରି ଅଛି, ପାଣି ଆସିପାରୁନି ରାମସାଗରକୁ କେନାଲରେ। ମହେନ୍ଦ୍ର ତନିଆ ବାଟ୍ୟାସିପ ପାଖରେ ଆନିକଟ କରିକିରି ପାଣି ଆଇବା ବ୍ୟବସ୍ଥା କରିପାରୁନାହାନ୍ତି। ଯଦି ପାଣି ଥିଲେ କାମ ଦାମ ଚାଲିଥାନ୍ତା। ଆଷାଢ଼ ମାସ ସରିଗଲା, ଶ୍ରାବଣ ଆସିଗଲା, କିନ୍ତୁ ଚାରା ଆଉ କେତେ ବୁଣା ସବୁ ପୋଡ଼ି ଯାଉଛି। ଆମେ ସବୁ ହତାଶ ହେଇକିରି ଚାଷୀମାନେ ଅଛୁ।
କ'ଣ ସମସ୍ୟା ହେଲେ ସମାଧାନ ହୋଇପାରିବ?
ଆଉ ରାମସାଗରକୁ ମହେନ୍ଦ୍ର ତନିଆରୁ ବାଟ୍ୟାସିପ ଦେଇକିରି ପାଣି ଆସିକିରି ଯଦି ରାମସାଗର ପାଣି ଭରି ହେବ, ତାପରେ ଆମେ ଚାଷୀମାନେ ଉପକୃତ ହେଇପାରୁ ଚାଷ କରି ପାଣି।
ଏବେ ଏତେବେଳୁ ଧାନ ଲଗା ହେଇପାରୁଥିଲା କି?
ଏତେବେଳୁ ଧାନ ଲଗା ସରିଯାଉଥାଏ। ରଥଯାତ୍ରା ସମୟ ବେଳକୁ କେରାଣ୍ଡି ଗ୍ରାମରେ ଧାନ ଲଗା ଚାଲିଥାଏ।
ହେଲେ କ'ଣ କହିବେ, ବିଭାଗ କର୍ତ୍ତୃପକ୍ଷ ଏ ବିଷୟରେ କହିଛନ୍ତି?
ବିଭାଗ କର୍ତ୍ତୃପକ୍ଷକୁ ଜଣା ହେଇଛି ଆଉ।
ଜମି ବାଡ଼ି ଯେଉଁ ଧାନ ବୁଣା କିଛି ପଡ଼ିଛି, ସେଇଆ ବି ପଡ଼ିଯାଉଛି। ତଳିଗୁରା ବି ପାଣି ମଡ଼ିବା ପାଇଁ ତଳିକି ବି ସୁବିଧା ନାହିଁ। ବାଟେଶ୍ୱରପୁର କେନାଲଟାରେ ଯଦି ସୁବିଧା ହେଇଥାନ୍ତା, ସେଇଟାକୁ ଯଦି ବୁଲାବୁଲି କଲେ ନଦୀରୁ କିଛି ପାଣି ଆସିଲେ ରାମସାଗରଟା ଫିଲ୍ଅପ୍ ହେଇଥିଲେ ଆମ ଅଞ୍ଚଳର ଚାଷୀ ଗୋଟା ଉପକୃତ ହେଇଥାନ୍ତେ। ବହୁତ ସମସ୍ୟା। ଏବେ ଯିବେ ଆପଣ ସେ ଜମିବାଡ଼ି ଦେଖିବେ, ସବୁ ତଳି ଗୁଡ଼ା ପଡ଼ିଗଲାଣି ଅବସ୍ଥାରେ ରହିଲାନି, ସେତିକି ବି ପାଇବନି। ଏ ବର୍ଷ ଧାନ ପାଚିବ କି ନ ପାଚିବ ସେଇଟା ବି କହିବା ମୁସ୍କିଲ ହେଇଗଲାଣି। ବର୍ତ୍ତମାନ ତ ତଳିଟାକୁ ବଞ୍ଚେଇ ରଖିବା ପାଇଁ ପାଣି ଦରକାର, ଆଉ ରାମସାଗର କେନାଲରେ ଆଉ ଆସୁନି ପାଣି। ବର୍ତ୍ତମାନ ଯାହା ଟିକେ ଟିକେ ଆସୁଛି, ସେ ଫାଷ୍ଟ କେନାଲରେ ସେମାନେ ଯେଉଁ ତଳିକି ମଡ଼ଉଛନ୍ତି। ଆଉ ଧାନର ତ ପ୍ରଶ୍ନ ନାହିଁ, କାଦ କରିବାରେ ବି ସେଇ ନାହିଁ। ସେଥିପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେ ଭଲ ହୋଇଥାନ୍ତା। ଆମର SDO କି JE ସାର୍ଙ୍କୁ ବି ଆମେ ଅନୁରୋଧ କରୁଛୁ, ତା ପ୍ରତି ଟିକେ ଦେଖି ପାଣି ଯେଉଁ ଆସିବା ବ୍ୟବସ୍ଥାଟା କେନାଲଟା ବନ୍ଧାବନ୍ଧି କଲେ ରାମସାଗରଟା ଫିଲ୍ଅପ୍ ହେଲେ ଭଲ ହୋଇଥାନ୍ତା।
ଯାହା କହୁଥିଲେ ଚାଷୀ, ଏବେ ପର୍ଯ୍ୟନ୍ତ କେନାଲ ସଫା ହୋଇପାରୁନି ଏବଂ କେନାଲରେ ପାଣି ବି ଜଳସେଚିତ ହୋଇପାରୁନି, ଯାହାଦ୍ୱାରା ଚାଷୀ ଧାନ ଲଗାଇ ପାରୁନାହାନ୍ତି, ଧାନ ଚାଷ ହୋଇପାରୁନି। ଆଶା ଆଶଙ୍କାରେ ଚାଷୀ ଅଛନ୍ତି। ସାଗର ଗୁଡ଼ିକରେ ଯେଉଁ କେନାଲରେ ସାଗର ଗୁଡ଼ିକ ପାଣି ଭରି ହେବ, ସେ କେନାଲରେ ପାଣି ନ ଆସୁଥିବାରୁ ସାଗର ବି ଭରି ହୋଇପାରୁନି, ଯାହାଫଳରେ ଚାଷୀ ଆଜି ପର୍ଯ୍ୟନ୍ତ ଧାନ ଚାଷ କରିବାରେ ଆଶା ଆଶଙ୍କାରେ ରହିଛନ୍ତି। ଏଥିପ୍ରତି ବିଭାଗ କର୍ତ୍ତୃପକ୍ଷ, ଜଳସେଚନ ବିଭାଗ ହେଉ ବା ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଲେ ଚାଷୀ କୂଳ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।